ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୋ ଗେଟଅପ୍ ଦେଖିକି ଭାବୁଥିବେ କି ମୁଁ କୁଆଡ଼େ ଯାଉଛି। ତାହେଲେ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି କ'ଣ ଖିଆ ହେଉଛି ଆମର ଦେଖନ୍ତୁ। ଆଜି ଦେଖନ୍ତୁ, ଆମର ଚିଙ୍ଗୁଡ଼ି, ରସୁଣ ଲଙ୍କା ହେଇକି ଦଳା ହେଇଛି। ଚିକେନ୍ ଭାତ ମୋ ଝିଅ ଖାଉଛି, ମୁଁ ମିକ୍ସ ତରକାରୀ ଆଉ ପଖାଳ ଆଉ ଖାଉଛି ଚିଙ୍ଗୁଡ଼ି। ତ ମୋ କତିରୁ ନେଇକି ପଖାଳ ଖାଇଦେଲାଣି।
ଚଟଣିଟା ମସ୍ତ ହେଇଛି।
ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ଆଉ ରସୁଣ ଦେଇ ଦଳା ହେଇଛି, ବଢ଼ିଆ ଲାଗୁଛି ଏଇଟା। ଲଙ୍କା ରସୁଣ ବହୁତ ଟେଷ୍ଟି। ଆପଣମାନେ ଖାଇବେ ଯଦି ଆସନ୍ତୁ ଜଲ୍ଦି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଲା, ଆଜି କି ବାର? ଆଜି ହେଲା ବୁଧବାର। ତ ଆଜିର ସକାଳେ ଆମେ କ'ଣ କ'ଣ ସବୁ କରିଥିଲୁ, ଅଳ୍ପ ଟିକେ ମୁଁ ଭ୍ଲଗ୍ କରିଥିଲି। ଆଜି ଯାଇଥିଲୁ ଆମେ ଗୋଟେ ଭୋଜି ଖାଇବା ପାଇଁ। ତ ମୋ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ଯାଇକି ଆସିଲୁ। ଆସିଲା ପରେ ମାନେ ବହୁତ ଖରା ହେଉଛି ନା, ଗରମରେ ଯାଇକି ଆସିଲା ବେଳକୁ ମାନେ ପୁରାପୁରି ବହୁତ ମାନେ ଟାୟାର୍ଡ଼ ବି ଲାଗିଲାଣି। ତ ଏବେ ହିଁ ଆସିକି ପହଞ୍ଚିଲୁ। ଆଉ ଆସିଲା ପରେ ଏବେ ଦେଖନ୍ତୁ ଭାଇ ଭଉଣୀ କେମିତି ଦୁଷ୍ଟ ହେଉଛି।
ଏରା ବି ତୋର ଗୋଟେ ଚପଲ ହେଲା। ଏରା ବି ଗୋଟେ ଚପଲ ତ କଣ?
ଏଟା କୀଟ।
ଏରା ଷ୍ଟିଲର।
ଦେଖ ଦେଖ, ଗଲା ଗଲା ଗୁଡ଼ି।
ଆରେ ମାଣିଯିବ ସେଠୁ ଉଠେଇଦବା।
ଯାହା ଯାହା ଅଳ୍ପ ଟିକେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ସବୁ ଦେଖେଇଦେଲି। ତ ଏବେ ଆମେ ବାହାରିକି ପଳେଇ ଆସିଲୁ। ଆକ୍ଚୁଆଲି ଜଣେ ମାମୁଁଙ୍କ ଝିଅ, ତ ତାଙ୍କର ଥିଲା ଏନଗେଜମେଣ୍ଟ, ଡାକିଥିଲେ, ତ ଯାଇଥିଲୁ ଖାଇବା ପାଇଁ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ହେଇଥିଲା, ଭଲ ଲାଗିଲା ଭୋଜି। ଆଉ ଏବେ ବାହାରିକି ଆମେ ପଳେଇ ଆସିଲୁଣି। ବାପା ପୁଅ ଯାଉଛନ୍ତି, ମୁଁ ବି ଆସୁଛି ଏବେ ବାହାରିକି। ଝିଅର ମୋର ଟିକେ ପଛରେ ଆସୁଥିଲୁ। ଆଉ ଏବେ ଝିଅ ମାନେ ଖରା ହେଉଥିଲା ନା, ବହୁତ ଜୋରସେ ଖରା ହେଉଥିଲା। ତ ଏଇ ଟାଇମ୍ରେ ଆକ୍ଚୁଆଲି ମୋର ଟିକେ ମାନେ ଅଛି ଯେ ଖରାକୁ ବାହାରିଲା ମାନେ ମୋର ଟିକେ ହେବ ମୁଣ୍ଡ ବିନ୍ଧେ। ତ ସେଥିପାଇଁ ବହୁତ ମାନେ ଟାୟାର୍ଡ଼ ବି ଲାଗୁଥିଲା। ତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଆସିଲା ପରେ ଏଇଠି ଦେଖନ୍ତୁ ଭାଇ ଭଉଣୀ କେମିତି ବସିଛନ୍ତି, ମାନେ ଆମ ଘରର ତଳେ, ଆମେ ତ ଉପରେ ରହୁଛୁ, ତ ତଳକୁ ଉପରକୁ ନ ଯାଇକି ତଳେ ବସିଛନ୍ତି।
ତ ଫ୍ରେଣ୍ଡସ୍ ମାନେ, ମୋର ଗେଟଅପ୍ କେମିତି ହେଇଛି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ।
ଆଉ ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତ ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ତ ମୋ ଗେଟଅପ୍ ଆଜି କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ କେମିତି ଦେଖାଯାଉଛି, ମୋ ଇୟରିଂ କେମିତି ହେଇଛି ଆଉ ମୋ ଶାଢ଼ୀ ସବୁ ମୋତେ କମେଣ୍ଟରେ ଜଣେଇବେ।
ଏଇନେ କେମିତି ହେଇଛି ଦେଖିଲୁ? ପୋଛିଦେବା। ଓ କିଛି ହେବନି, ମେଡ଼ିସିନ ଲଗେଇଦେବା। ଆଉ ଦୁଷ୍ଟ ହବୁ? ଆଉ ଗପୁନୁ, ବସିବି ଗୋଟେ ଜାଗାରେ, ନହେଲେ ଏଇଟା ଆହୁରି ବଡ଼ ହେଇଯିବ ହେଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରାତି ହେଇଗଲାଣି। ଏବେ ମୁଁ ଝୋଟି ପକାଉଛି। ରାତି 10ଟା ବାଜିଗଲାଣି। ଜଲ୍ଦି ଜଲ୍ଦି ଝୋଟି ପକାଇ ଦେଉଛି, ଆଉ କାହିଁକି ନା ମାନେ ସକାଳୁ ପୁଣି ଉଠିବାକୁ ଅଛି। ତ ମୁଁ ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯାଇଥିଲି, ତାପରେ ଆସିଲା ପରେ ହିଁ ଯାଇକି ଝୋଟି ଫୋଟି ପକାଉଛି। ତ ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଆଉ ତ ଗୁରୁବାରର ଭିଡ଼ିଓ ରାତିରେ ଆପଣମାନଙ୍କ ପାଇଁ ଆସିବ, କେମିତି କ'ଣ ସବୁ ହେଲା, ପୂଜା କଲି ଆଉ ଯାହା ଯାହା ବି ଗୁରୁବାରରେ କଲି ମୁଁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରାତିରେ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକିରେ ରହୁଛି। Bye, good night.